ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମସ୍ତଙ୍କ ମନରେ ଖୁସିର ଲହରୀ। ବଡ଼ଦିନକୁ ବଡ଼ ଉତ୍ସାହର ସହ ପାଳୁଛନ୍ତି ଖ୍ରୀଷ୍ଟଧର୍ମୀ। ଲାଗିଛି ଲୋକଙ୍କ ଭିଡ଼। ରାତି ସାରା ହେଲା ସେଲିବ୍ରେସନ। ଚିକମିକ ଆଲୋକ ମାଳାରେ ଝଟକୁଛି ଚର୍ଚ୍ଚ। ବିଭିନ୍ନ ପିଠାପଣାରେ ମହକୁଛି ସାଇ। କେନ୍ଦୁଝର ଜଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ପିଟି ସାଙ୍ଗ ନେଇଛି ସାଙ୍ଗର ଜୀବନ। ଅନ୍ୟ ଜଣେ ଆହତ। ମାତାଲ ଅବସ୍ଥାରେ ଅଭିଯୁକ୍ତ ଘଟଣା ଘଟାଇ ସ୍ଥାନରୁ ମାରିଛି ଚମ୍ପଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଲେଶ୍ୱର କମର୍ଦାରେ ଜୁଏଲାରୀ ଦୋକାନ ଖୋଲୁ ଖୋଲୁ ଲୁଟ୍। ଗହଣା ଦୋକାନରେ ପଶି ଲୁଟି ନେଲେ 5 ଲକ୍ଷ ଟଙ୍କା, 300 ଗ୍ରାମର ସୁନା। ପୋଲିସର ଛାନଭିନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। କହିଲେ, ମହାପ୍ରଭୁଙ୍କ ଇଚ୍ଛାରୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲି। ଏବେ ଦଳ ଯାହା ଦାୟିତ୍ୱ ଦେବ ତାହା ନିର୍ବାହ କରିବି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଜଗଜନ୍ମା 100ତମ ଜନ୍ମଦିନରେ ସାରା ଦେଶ ପକାଉଛି ମନେ। ଦିଲ୍ଲୀସ୍ଥିତ ସମାଧି ପୀଠ ସୈଦବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ଟିପ୍ ଟିପ୍ ବର୍ଷା। ଟ୍ୱିନ୍ ସିଟି ସମେତ ଏକାଧିକ ଜିଲ୍ଲାରେ କୋହଲା ପାଗ। ଝିପିଝିପି ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆସନ୍ତାକାଲିଠୁ ପାଗ ବଦଳିବା ସହ ପୁଣି ଖସିବ ପାରଦ। ସେପଟେ ବର୍ଷା ପାଇଁ ମୁଣ୍ଡରେ ହାତ ଦେଲେଣି ଚାଷୀ।